ଧାନ ମଣ୍ଡିରେ ଏବେ ହାତୀ ରାଜୁତି ନାକେଦମ ହେଉଛନ୍ତି ଜୁନାଗଡ଼ ବକ୍ସି ତୁଲସୀପାଲି ଏବଂ ଏକନାଗୁଡ଼ା ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଗତ 3 ଦିନ ହେବ ଜୁନାଗଡ଼ ବ୍ଲକ ଅଧୀନସ୍ଥ ବକ୍ସି ତୁଲସୀପାଲି ଏବଂ ଏକନାଗୁଡ଼ା ଅଞ୍ଚଳରେ ବଣୁଆ ହାତୀର ପ୍ରଭାବ ଦେଖାଦେଇଛି। ବର୍ତ୍ତମାନ ଜୁନ୍ ମାସ ଶେଷ, କିନ୍ତୁ ଅନେକ ଧାନ ମଣ୍ଡିରେ ଧାନ ପଡ଼ି ରହିଛି। ଚାଷୀ ନିଜ ନିଜ କଷ୍ଟ ଉପାର୍ଜିତ ଧାନକୁ ରାତି ଦିନ 24 ଘଣ୍ଟା ଜଗି ରହିଛନ୍ତି। ଏଭଳି ସ୍ଥିତିରେ ଏବେ ଧାନ ଖାଇବା ପାଇଁ ଏକ ବଣୁଆ ହାତୀ ଜୁନାଗଡ଼ ବ୍ଲକ ଅଧୀନସ୍ଥ ବକ୍ସି ତୁଲସୀପାଲି ଏବଂ ଏକେନାଗୁଡ଼ା ମଣ୍ଡି ନିକଟରେ ବୁଲି ରହୁଛି। ଅନେକ ସମୟରେ ମଣ୍ଡିକୁ ଆସି ଧାନ ଖାଉଛି। ଚାଷୀ ଏହା ଦେଖି ଏବେ ଚିନ୍ତିତ ହୋଇପଡ଼ିଛନ୍ତି। ଗତକାଲି ବିଳମ୍ବିତ ରାତିରେ ବକ୍ତା ତୁଲସୀପାଲି ଅଞ୍ଚଳରୁ ଆସି ଏକେନାଗୁଡ଼ା ଧାନ ମଣ୍ଡିରେ ପଶିଯାଇ ଚାଷୀଙ୍କ ଧାନ ଖାଇଥିଲା, ଯାହା ଆଜି ମଙ୍ଗଳବାର ସକାଳ 7ଟାରେ ଭିଡିଓ ଭାଇରାଲ ହେବାରେ ଲାଗିଛି। ହାତୀଟି କର୍ଲାପାଟ ଅଭୟାରଣ୍ୟର ଗଣେଶ ବୋଲି ନାମିତ ହୋଇଥିବା ହାତୀ ବୋଲି କୁହାଯାଉଛି। ହାତୀ ଭୟରେ ଚାଷୀ ମଣ୍ଡିରେ ରହିବା ସମ୍ଭବ ହେଉନାହିଁ। ହାତୀ ଆସିବା ପରେ ତାକୁ ଘଉଡ଼େଇବା ପାଇଁ ଚାଷୀକୁ ନାକେଦମ ହେବାକୁ ପଡୁଛି। ରାତି ତମାମ ହୋ ହଲ୍ଲା କରି, ବାଜା ବଜାଇ, ବାଣ ଫୁଟାଇ ହାତୀକୁ ଘଉଡ଼େଇବା ପାଇଁ ଚାଷୀ ପ୍ରୟାସ କରୁଛନ୍ତି। ହାତୀ କେତେବେଳେ ଜନବସତି ମୁହାଁ ହେଉଛି ତ ପୁଣି କେତେବେଳେ ଭତ୍ରାଜୋର ପଟକୁ ଚାଲି ଯାଉଛି। ହାତୀଟି ସେଇ ଅଞ୍ଚଳରେ ହିଁ ରହିଯାଉଛି। ଜନଜୀବନ କ୍ଷତି ହେବା ପୂର୍ବରୁ ତୁରନ୍ତ ବନ ବିଭାଗ ଓ ଯୋଗାଣ ବିଭାଗ ଏଥିପ୍ରତି ଗୁରୁତ୍ୱ ଧ୍ୟାନ ଦେବା ଆବଶ୍ୟକତା ରହିଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।